ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜବ୍ ତଲାସରେ ଅଛନ୍ତି, ଚାହେ ସେ ଓଡ଼ିଶା ଭିତରେ ହେଉ କି ଓଡ଼ିଶା ବାହାରେ ହେଉ, ଯେକୌଣସି ବି ଜବ୍ ହେଉ, ଆପଣ ଚାହିଁଲେ ସର୍ବପ୍ରଥମେ ହିଁ ଦେଖିପାରିବେ, ସେ ବି ଆପଣ ନିଜ ମୋବାଇଲ ଜରିଆରେ। ତେବେ କ'ଣ କରିବାକୁ ପଡ଼ିବ, ପୁରା ପ୍ରୋସେସ୍ ରହିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି, ଯାହାକି ଯେକୌଣସି ଜବ୍ ବାହାରିବ ଆପଣ ଜାଣିପାରିବେ ଆଉ ଆପଣ ମଧ୍ୟ ଆବେଦନ ବି କରିପାରିବେ। ତେବେ ଦେଖିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଏହି ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କ ନିଜ ମୋବାଇଲ ଓପନ୍ କରି ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିନିଅନ୍ତୁ ଆଉ ଏଇଠି ସର୍ଚ୍ଚ କରିବେ କ'ଣ ଜାଣିଛନ୍ତି? ଓଡ଼ିଶା ଜବ୍। ଯେହେତୁ ଆମେ ଓଡ଼ିଶାରେ ପ୍ରଥମେ ଦେଖିବା, ତ ଆପଣ ଏଇଠି ଓଡ଼ିଶା ଜବ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ଯେପରି ସର୍ଚ୍ଚ କରିବେ, ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ, ଯେମିତି ମୋ ଫୋନ୍ରେ ଓପନ୍ ହେଉଛି। ତ ଏଇଠି ଓପନ୍ ହେଲା ପରେ ଏଇଠି ବହୁତ ସାରା ଜବ୍ ପଳେଇ ଆସିବ, ମାନେ ଗୋଟେ ଦିନ ପୂର୍ବରୁ, ଆଜି 2 ଦିନ ପୂର୍ବରୁ, 5 ଦିନ ପୂର୍ବରୁ, 10 ଦିନ ପୂର୍ବରୁ, ଏମିତି ସବୁ ଜବ୍ ପଳେଇ ଆସିବ। ତ ଏଇଠି ତଳ ଦେଖିବେ ଲେଖା ହେଇଛି, ଦେଖନ୍ତୁ, 100+ ମୋର୍ ଜବ୍। ତ ଆପଣ ଏଇଠି କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ। ଦେଖିପାରୁଥିବେ କ୍ୟାଟେଗୋରୀ, ଟାଇଟଲ୍, ଲୋକେସନ୍, ଡେଟ୍। ତ ଏମିତି ପଳେଇ ଆସୁଛି ଡେଟ୍ ପୋଷ୍ଟେଡ୍। ତ ଆମେ କ'ଣ କରିବା? ଏଇ ଡେଟ୍ ପୋଷ୍ଟେଡ଼୍ରେ କ୍ଲିକ୍ କରିବା। ଯେପରି କ୍ଲିକ୍ କରିବେ, ଏଇଠି ପଳେଇ ଆସୁଛି, ଦେଖନ୍ତୁ, all, past day, past 3 days, past week, past month। ତ ଆମେ ଏଇଠି ପାଷ୍ଟ ଡେରେ କ୍ଲିକ୍ କରିବା, ଯାହାଫଳରେ ମାନେ ଆମେ ଆଜି ଦେଖିବା କି କାଲି କ'ଣ ସବୁ ଜବ୍ ବାହାରିଛି। ତ ଏଇଠି ଯେପରି କ୍ଲିକ୍ କରିବେ, ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ। 10 ଘଣ୍ଟା ପୂର୍ବରୁ ଅପଡ଼େଟ୍ ଆସିଯାଇଛି ନାଇଜରରେ ଆପଣଙ୍କୁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଯେଉଁ ଅଛି ରିସର୍ଚ୍ଚରେ, ଆପଣ ସେଠି ଜବ୍ ପଳେଇ ଆସିଛି। ତାପରେ ୟୁଏନ୍ ଅଟୋ କଲେଜ ଏଠି ମଧ୍ୟ। ତ ଏଇଭଳି ଭାବରେ ଯେତେ ଗୁଡ଼ା ଓଡ଼ିଶା ଭିତରେ ଜବ୍ ପଳେଇ ଆସିଥିବ, ମାନେ କାଲିକା ଡେଟ୍ରେ, ଆଜି ଆମେ ଦେଖୁଛେ, କାଲିକା ଡେଟ୍ରେ ସେ ଯେଉଁ ସବୁ ଏଠି ଆଉ ଗୋଟେ ଦେଖନ୍ତୁ ପିଅନ୍ ଜବ୍। ତ ଏଇଭଳି ଭାବରେ ଜବ୍ ପଳେଇ ଆସିବ। ଆପଣ ଯେକୌଣସି ଜବ୍କୁ ଚାହିଁଲେ ଏଠି ସିଲେକ୍ଟ କରି ଦେଖିପାରିବେ। ସପୋଜ୍ ଆମେ ଏଇ ନାଇଜର ଦେଖିପାରିବା ଆମେ, ଦେଖନ୍ତୁ ଫଳରେ National Institute of Science Education and Research, Jatni, Odisha ତରଫରୁ ଆସିଛି। ତ ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଲେଖା ହେଇଛି ଆପ୍ଲାଏ ଅନ୍ ନାଇନ୍ କରି। ତ ଆପଣ ଏଇଠି କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ତେବେ ଆପଣଙ୍କୁ ତାର ୱେବସାଇଟ୍କୁ ଯିବ। ସେଇ ୱେବସାଇଟ୍ରେ ମଧ୍ୟ ସମସ୍ତେ ଅଫିସିଆଲ ନୋଟିଫିକେସନ୍ ଦେଉଛନ୍ତି, ଅଫିସିଆଲ ୱେବସାଇଟ୍ ଦେଉଛନ୍ତି, ଯେଉଁଟାକି ପୁରା ଅଫିସିଆଲ। ଇଏ ତ ଜଣେ ଲୋକ କେହି ମାନେ ଦେଇଛନ୍ତି ୱେବସାଇଟ୍ ମାଧ୍ୟମରେ, ସେ ଜଣେଇଦେଲେ କି ହଁ, ଜବ୍ଟା ବାହାରିଛି ବୋଲି। ତ କ'ଣ କ'ଣ ସବୁ ଜବ୍ ବିଷୟରେ ବାହାରିଛି, ସବୁ ପୁରା ଡିଟେଲ୍ସ ମଧ୍ୟ ଆପଣ ପଢ଼ିପାରିବେ, ଯେଉଁଟାକି 19 ଅଗଷ୍ଟ 19ରୁ ଆସିଛି ଅଲରେଡ଼ି। 30 ଅଗଷ୍ଟ ଲାଷ୍ଟ ଡେଟ୍ ଅଛି। କ୍ୱାଲିଫିକେସନ୍ ଅଛି MSc mathematics ମାଗୁଛି। ତାପରେ ଏଇଭଳିଆ ମାଗୁଛି। ତାପରେ ଏଇଠି ତଳକୁ ଆସିବେ, ଦେଖିପାରିବେ ମଧ୍ୟ ଏଠି ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ। ଏଇଠି ଆମେ କ୍ଲିକ୍ କଲା ପରେ ତ ନିଶ୍ଚିତ ଆପଣଙ୍କ ଅଫିସିଆଲ ନୋଟିଫିକେସନ୍ ଲେଖା ହେଇଥିବ, ଅଫିସିଆଲ ୱେବସାଇଟ୍ ଲେଖା ହେଇଥିବ। ତେବେ ତାର ଦେଖନ୍ତୁ ଅଲରେଡ଼ି ଇଏ ହେଉଛି ତାର ଅରିଜିନାଲ PDFଟି, ଯେଉଁଟାକି ଅଫିସିଆଲ ତରଫରୁ ଆସିଛି। ତ ଏଇ ହେଉଛି ତାର ଅରିଜିନାଲ PDF। ତ ଏଇଭଳି ଜରିଆରେ ଆପଣ ନିଜ ନିଜ ମୋବାଇଲ ଜରିଆରେ ସବୁ କିଛି ପୁରା ଡିଟେଲ୍ସ ଦେଖିପାରିବେ। ତା ସହିତ ଏମିତି ମଧ୍ୟ ଖାଲି ଗୋଟିଏ ନୁହେଁ, ଅଲଗା ମଧ୍ୟ ଜବ୍କୁ ଏଭଳିଆ ଟୋଟାଲି ସବୁ ମଧ୍ୟ ଦେଖିକି ଜାଣିପାରିବେ ମଧ୍ୟ ଆପଣ ବି ମଧ୍ୟ କ'ଣ କ'ଣ ଡିଟେଲ୍ସ ଥିବ, ସେ PDFକୁ ପଢ଼ିକି ମଧ୍ୟ ଆପଣ ଆବେଦନ ବି କରିପାରିବେ। ତ ଏଇଭଳି ଭାବରେ ଖାଲି ଓଡ଼ିଶା ଜବ୍ ଲେଖିଥିଲି, ଇଣ୍ଡିଆ ଜବ୍ ଲେଖିଲେ ପୁରା ଅଲ୍ ଇଣ୍ଡିଆ ମଧ୍ୟରେ କେଉଁ ସବୁ ଜବ୍ ଆସୁଛି ତା ମଧ୍ୟ ଆପଣ ଦେଖିପାରିବେ। ବାସ୍, ଏଇ ଥିଲା ଏକ ଛୋଟିଆ ଟ୍ରିକ୍ଟିଏ। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ ତ କରିନିଅନ୍ତୁ। ଭାବୁଛି ନିଶ୍ଚିତ ସମସ୍ତେ ବୁଝିପାରୁଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଥିବ, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।